ଉପଖଣ୍ଡ ଟାଉନ ହଲ ଠାରେ ବିଜେଡ଼ି ତରଫରୁ ମହିଳା ଦିବସ ପାଳନ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡ ଟାଉନ ହଲ ଠାରେ ବିଜେଡ଼ି ଦଳ ତରଫରୁ ଆନ୍ତର୍ଜାତୀୟ ମହିଳା ଦିବସ ପାଳନ ହୋଇଯାଇଛି। ହିନ୍ଦୋଳ ବ୍ଲକ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଯୋଗମାୟା ଗଡ଼ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସାଂସଦ ମହେଶ ସାହୁ, ସମ୍ମାନିତ ଅତିଥି ଭାବରେ ଜିଲ୍ଲା ପରିଷଦ ସଭ୍ୟା ମମତାଞ୍ଜଳି ବେହେରା, ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ ଓ ସଭ୍ୟ ସଂଗ୍ରହ ସଂଯୋଜିକା ସଂଯୁକ୍ତା ବେହେରା, କାଉନସିଲର ଅନୁପମା ସାହୁ, ବିଷ୍ଣୁପ୍ରିୟା ନାୟକ ଓ 13 ନମ୍ବର ୱାର୍ଡ କାଉନସିଲର ଓ ମହିଳା ମହାସଂଘର ସଭାନେତ୍ରୀ ପ୍ରତିମା ସେଠୀଙ୍କ ସହିତ ଅନ୍ୟ ମହାସଂଘର ସଭାନେତ୍ରୀମାନେ ମଞ୍ଚାସୀନ ହୋଇଥିଲେ।
ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ ପ୍ରତ୍ୟେକ ବର୍ଷ ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ ରୂପେ ପାଳନ କରି ଆସୁଛୁ। ଆଜି ବି ମାର୍ଚ୍ଚ 8 ଆନ୍ତର୍ଜାତିକ ମହିଳା ଦିବସ ପାଳନ କରୁଛୁ। ମହିଳାମାନଙ୍କର ସୁରକ୍ଷା ଆମମାନଙ୍କର ଦାବି। ଆଗାମୀ ଦିନରେ ମହିଳାମାନଙ୍କର ନାରୀ ନିର୍ଯାତନା ଏସବୁ କେମିତି ବନ୍ଦ ହେବ, ସ୍ୱାଭିମାନ ସହିତ ସେମାନେ ବଞ୍ଚିବେ।
କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ମହିଳା ଯୋଗ ଦେଇଥିବା ସମୟରେ ଏନ୍ଏସି ଉପାଧ୍ୟକ୍ଷା ପ୍ରତିମା ରାଉତ ଉପସ୍ଥିତ ଥିବା ମହିଳାମାନଙ୍କୁ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଗୁଡୁ ମହାପାତ୍ର, ପ୍ରଶାନ୍ତ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରିୟରଞ୍ଜନ ମାହୁନ୍ତ, ଶୁଭେନ୍ଦୁ ଦାସ, ଦେବୀପ୍ରସାଦ ପଟ୍ଟନାୟକ ଓ ଅନ୍ୟ ବିଜେଡି କର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ଜିଲ୍ଲା ପ୍ରତିନିଧି ବିଭୁ ପ୍ରସାଦ ଶତପଥୀଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.